କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସ୍ରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେଡି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା, ଅମିତ ଶାହ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ମୁଁ ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି।
ନା ହଉନି?
ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ସେ ବିଷୟରେ
ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯୋଉ କୋର କମିଟି ବୈଠକ।
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା ସାର୍?
ଇଲେକ୍ସନ ଲଢ଼ିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା। ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ।
ତାହେଲେ ଆମେ
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ଯୋଉ
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କ'ଣ ଅସୁବିଧା?
ଦଳର ସାଂସଦ କେମିତି କହିଥିଲେ ଯେ କୋର
କୌଣସି ଆଲୋଚନା ଆମର ହେଇନି। ମୁଁ ଯେଉଁଟା କହୁଛି, ମଝିରେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, କିଛି କେନ୍ଦ୍ରୀୟ ନେତା, ଆପଣଙ୍କ ଶୀର୍ଷ ନେତୃତ୍ୱ ଭୁବନେଶ୍ୱର ଆସିବେ କି ସାର୍, କିଛି ଆଲୋଚନା ପାଇଁ?
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍, ଓଡ଼ିଶାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି ମେଣ୍ଟ ହବ, ମେଣ୍ଟ ହଉଛି ନା ମେଣ୍ଟ ହଉନି?
ଆପଣ ମୋର ଓଡ଼ିଆ ଭାଷା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡ଼ିଶାରେ?
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ସାର୍, ଚର୍ଚ୍ଚା ହେଉଛି କି ବିଜେଡି ନେତା ଦିଲ୍ଲୀ ଯାଇଥିଲେ।
ତମେ କେତେ, ମୁଁ ତ 2 ଘଣ୍ଟାରେ ପହଞ୍ଚିଲା ବେଳକୁ, ଦିଲ୍ଲୀରେ ପହଞ୍ଚିଲା ବେଳକୁ ତମେ ତ କେତେ ମନଗଢ଼ା କାହାଣୀ ତା ଦେହରେ ଟିଭି ଇଏ ସବୁଥିରେ ବାହାର କରିସାରିଥିଲ। ମୁଁ ଏଠି 12:40 ଛାଡ଼ିଲି, 2:40 ଓହ୍ଲେଇଲା ବେଳକୁ ତମେ ବହୁତ କାହାଣୀ ବାହାରି ସାରିଥିଲା। ମୁଁ ଓହ୍ଲେଇଲା ବେଳକୁ ବହୁତ ଲୋକ ମୋତେ ଫୋନ୍ କଲେ।